ଓଡ଼ିଶାରେ ପ୍ରକୃତରେ କରୋନା ପଜିଟିଭ୍ ସଂଖ୍ୟା କେତେ? ବିଭିନ୍ନ ଜିଲ୍ଲାକୁ ଏହା କେତେ ଦୂର ସଂକ୍ରମଣ କରିଛି? ବାସ୍ତବ ସ୍ଥିତି ଜାଣିବାକୁ ହେଲେ କରିବାକୁ ପଡ଼ିବ ବ୍ୟାପକ ଟେଷ୍ଟ। ଏ ହେଉଛି ରାଜ୍ୟ ସରକାର ଦେଇଥିବା ତାରିଖ ୱାରି ସାମ୍ପୁଲ ଟେଷ୍ଟିଂ ତଥ୍ୟ। ଫେବୃଆରୀ 1ରେ ଚାରୋଟି ସାମ୍ପୁଲ ଟେଷ୍ଟ ହୋଇଥିବା ବେଳେ ଏପ୍ରିଲ 15 ତାରିଖରେ ଏହି ସଂଖ୍ୟା 1197 ଛୁଇଁଥିଲା। ରାଜ୍ୟରେ ଏବେ ନଅଟି ଜିଲ୍ଲାକୁ କରୋନା ଛୁଇଁଥିବା ବେଳେ ହଟସ୍ପଟ୍ ଅର୍ଥାତ୍ ରେଡ୍ ଜୋନ୍ ତାଲିକାରେ ରହିଛି ଖୋର୍ଦ୍ଧା ଜିଲ୍ଲା ଓ କ୍ଲଷ୍ଟର ହଟସ୍ପଟ୍ ତାଲିକାରେ ରହିଛି ଭଦ୍ରକ ଜିଲ୍ଲା। ପୁରୀ, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଳାହାଣ୍ଡି ଓ ସୁନ୍ଦରଗଡ଼ ଜିଲ୍ଲା ନନ୍ ହଟସ୍ପଟ୍ ଜିଲ୍ଲା ତାଲିକାରେ ଅଛନ୍ତି। ଏହା ବାଦ ଆଦୌ ପଜିଟିଭ୍ କେସ୍ ବାହାରି ନଥିବା ଜିଲ୍ଲାଗୁଡ଼ିକରେ ମଧ୍ୟ ନମୁନା ପରୀକ୍ଷା ପାଇଁ ନିଷ୍ପତ୍ତି ହୋଇଛି। ଏସବୁ ଅଣପ୍ରଭାବିତ ଜିଲ୍ଲାରେ ପ୍ରତି 10,000 ଜନସଂଖ୍ୟାରେ ଜଣକର ସାମ୍ପୁଲ ଟେଷ୍ଟ ହେବ। ଏବେ ସୁଦ୍ଧା ପ୍ରାୟ 80% ଆକ୍ରାନ୍ତଙ୍କଠାରେ କୌଣସି ଲକ୍ଷଣ ଦେଖିବାକୁ ମିଳିନଥିଲା। ତେଣୁ ପ୍ରକୃତ ଚିତ୍ର ଜାଣିବା ପାଇଁ ଜିଲ୍ଲା ସ୍ତରରେ ବ୍ୟାପକ ପରୀକ୍ଷା କରିବାକୁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଯେତେ ଶୀଘ୍ର ଆକ୍ରାନ୍ତ ଚିହ୍ନଟ ହେବେ, ସେତେ ଶୀଘ୍ର କରୋନାକୁ ନିୟନ୍ତ୍ରଣ କରାଯାଇପାରିବ ବୋଲି ଉନ୍ନୟନ କମିଶନର କହିଛନ୍ତି।
ବର୍ତ୍ତମାନ ଆମେ ପ୍ରାୟ 1200 1300 ଟେଷ୍ଟ ଗୋଟିଏ ଦିନରେ କରିପାରୁଛୁ ଏବଂ ଭବିଷ୍ୟତରେ ସେଟା ଆହୁରି ବଢ଼ିବ ଏବଂ ଏହାଦ୍ୱାରା ରାଜ୍ୟର ସବୁ ଜିଲ୍ଲାରେ ଲାର୍ଜ ସ୍କେଲରେ ଟେଷ୍ଟ କରାଯିବ। ବିଶେଷତଃ ଯେଉଁମାନେ ବିଭିନ୍ନ ଜାଗାରେ ବସ୍ତିରେ ରହୁଛନ୍ତି, ମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ଯେଉଁମାନେ ପନିପରିବା ଦୋକାନରେ ଏବଂ ଅନ୍ୟାନ୍ୟ ଗ୍ରୋସରୀ ଦୋକାନରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷକୁ ବର୍ତ୍ତମାନ ଫେଜ୍ରେ ଟେଷ୍ଟ କରାଯିବ। ତା ଛଡ଼ା ରାଣ୍ଡମଲି ସିମ୍ପଟମ୍ ନଥିବା ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯିବ। ତା ଦ୍ୱାରା ଆମେ ଜାଣିପାରିବା ଯେ ଓଡ଼ିଶାରେ କେତେ ପଜିଟିଭ୍ କେସ୍ ଅଛନ୍ତି।
22ଟି ଜିଲ୍ଲା ଆଫେକ୍ଟେଡ଼ ହେଇନି, ସେମାନଙ୍କର ସେଇ ଯେଉଁ ସର୍ଭେ କରିବା ପାଇଁକା, ତାଙ୍କର ସାମ୍ପୁଲ୍ ଟେଷ୍ଟ କରିବା ପାଇଁକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସେମାନେ ପ୍ଲାନ୍ କରିଛନ୍ତି। ପ୍ରତି 10,000 ପପୁଲେସନରେ ସେମାନେ ଗୋଟେ ଗୋଟେ ସାମ୍ପୁଲ୍ କଲେକ୍ସନ୍ ହେବ, କଲେକ୍ସନ୍ ହେଇକି ତାଙ୍କୁ ଟେଷ୍ଟ କରାହେବ।
ରାଜ୍ୟରେ ଏବେ ସରକାରୀ ସ୍ତରରେ ଆର୍ଏମ୍ଆର୍ସି, ଏମ୍ସ, ଏସ୍ସିବି ଓ ଏମ୍କେସିଜି ମେଡିକାଲ କଲେଜ, ରାଉରକେଲା ସ୍ଥିତ ଆଇଜିଏଚ୍ ଓ ଭୁବନେଶ୍ୱରର ଆଇଏଲ୍ଏସ୍ରେ କୋଭିଡ-19 ଟେଷ୍ଟ କରାଯାଉଛି। ଘରୋଇ ହସ୍ପିଟାଲ ଭାବେ ଆପୋଲୋକୁ ମଧ୍ୟ ଟେଷ୍ଟ ପାଇଁ ଅନୁମତି ମିଳିଛି। ତେବେ ଆଗାମୀ ଦିନରେ ପୁଲ୍ କୋଭିଡ ଟେଷ୍ଟ ଅର୍ଥାତ୍ ଗୋଷ୍ଠୀଗତ ପରୀକ୍ଷା ହେବ। କରୋନା ମୁକାବିଲା ନେଇ ଉଚ୍ଚ କ୍ଷମତା ସମ୍ପନ୍ନ ମନ୍ତ୍ରିସ୍ତରୀୟ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପୁଲ୍ ଟେଷ୍ଟ ପ୍ରସ୍ତାବକୁ କେନ୍ଦ୍ର ଗ୍ରହଣ କରିଛି ବୋଲି ମନ୍ତ୍ରୀ କହିଛନ୍ତି। ବୁର୍ଲା ଭୀମସାରରେ ମଧ୍ୟ ଶୀଘ୍ର ନମୁନା ପରୀକ୍ଷା ଆରମ୍ଭ ହେବ ଏବଂ ଅନ୍ୟ ମେଡିକାଲ କଲେଜଗୁଡ଼ିକରେ ଏହି ବ୍ୟବସ୍ଥା କରିବା ପାଇଁ କେନ୍ଦ୍ର ନିକଟରେ ଦାବି ରଖିଛି ଓଡ଼ିଶା।
ପୁଲ୍ ମାସ୍ ଯେଉଁଟା କୁହାଯାଉଛି, ମାସ୍ ବ୍ଲଡ୍ କୋଭିଡ ଟେଷ୍ଟ ମଧ୍ୟ ଆରମ୍ଭ କରିବୁ। ପୁଲ୍ ତାକୁ କୁହାଯାଏ, ପୁଲ୍ କୋଭିଡ ରକ୍ତ ଇଏ। ସବୁ ମେଡ଼ିକାଲ କଲେଜରେ ଆମ ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଆମେ ଦାବି କରୁଛୁ କେନ୍ଦ୍ର ସରକାର ପାଖରେ।
ସାରା ରାଜ୍ୟରେ 2 ଲକ୍ଷ କିଟ୍ ଆଣି ରାପିଡ୍ ଟେଷ୍ଟ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ସେହିପରି କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକରେ ମଧ୍ୟ କେବଳ ପଜିଟିଭ୍ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ନୁହନ୍ତି, ଗୁରୁତର ଶ୍ୱାସରୋଗୀ ଓ ଥଣ୍ଡା ସର୍ଦ୍ଦି ଭଳି ଲକ୍ଷଣ ଥିବା ଲୋକଙ୍କର ମଧ୍ୟ ଟେଷ୍ଟ କରାଯିବ। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।